କାହାଣୀଟି ହେଉଛି 11ଟି ଗାଁର, ଯେଉଁ 11ଟି ଗାଁରେ କି ଅକାଳ ମରୁଡ଼ି ପଡ଼ିଥିଲା ଆଉ ବର୍ଷା ହେଉନଥିଲା। ତ ସେତେବେଳେ ସେହି ଗାଁର ଜଣେ ମହାନ ବିଶିଷ୍ଟ ଜ୍ଞାନୀ ବ୍ୟକ୍ତି କହିଲେ ଯେ ଏଇ ଗାଁଠୁ 100 କିଲୋମିଟର ଦୂରରେ ଯେଉଁ ମନ୍ଦିର ଅଛି, ସେଇ ମନ୍ଦିରରେ ଯଦି ଯଜ୍ଞ କରାଯାଏ ତ ନିଶ୍ଚିତ ରୂପେ ବର୍ଷା ହେବ। ତ ସେତେବେଳେ 11ଟି ଗାଁ ଯାକରୁ ଗୋଟିଏ ଗୋଟିଏ ବିଶିଷ୍ଟ ବ୍ୟକ୍ତିଙ୍କୁ ବଛାଗଲା ଆଉ ସେଇ ଗାଁକୁ ଯଜ୍ଞ ପାଇଁ ପଠାଗଲା। ତ ସେଇ ମନ୍ଦିରରେ ସେ ଯେଉଁ ପୂଜାରୀ ଥିଲେ, ସେଦିନ ଯଜ୍ଞ କଲେ। ଯଜ୍ଞ ଶେଷ ହେଲା। ଯଜ୍ଞ ଶେଷ ହେଲା ପରେ ସେ ଆନାଉନ୍ସମେଣ୍ଟ କଲେ ଯେ ଆଜି କେବଳ ଗୋଟିଏ ମାତ୍ର ଗାଁରେ ହିଁ ବର୍ଷା ହେବ। ତ ସେତେବେଳେ ଅନ୍ୟ ଯେଉଁ ଲୋକମାନେ ଥିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ପଚାରିଲେ, ଏମିତି କାହିଁକି? ତ ସେତେବେଳେ ସେଇ ଯେଉଁ ପୂଜାରୀ ଥିଲେ, ସେ ଜଣେ ଲୋକଙ୍କୁ ଆକ୍ଷେପ କରିକି ଦେଖେଇକି କହିଲେ ଯେ ଦେଖନ୍ତୁ, ସେଇ ଜଣେ ଯେଉଁ ବ୍ୟକ୍ତି, ସେ ଘରୁ ବାହାରିଲାଠୁ ଛତା ଧରିକି ଆସିଛନ୍ତି ଆଉ ତାଙ୍କ ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଆଜି ବର୍ଷା ହେବ। ଆଉ ଠିକ୍ ସେହିପରି ସେହିଦିନ ତାଙ୍କ ଗାଁରେ ବର୍ଷା ହେଲା। ତ ସାଙ୍ଗମାନେ, କାହାଣୀଟା ବହୁତ ଛୋଟଟେ, କିନ୍ତୁ ଆମକୁ ଏହା ଶିଖାଉଛି ଯେ ଆମେ ଯଦି ପ୍ରଭୁଙ୍କ ପାଖରେ କୌଣସି ପ୍ରକାର ପ୍ରାର୍ଥନା କରିବା, ଯଦି ତାହା ଆମ ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ତ ନିଶ୍ଚିତ ରୂପେ ତାହା ସଫଳ ହେବ, ତାକୁ କେହି ବି ରଖିପାରିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବନି। Thank you so much for watching the video.